ଭଳିକି ଭଳି କଣ୍ଢେଇ, ଆଖି ଝଲସି ଗଲା ଭଳି। ଶିଳ୍ପୀଙ୍କ ସ୍ପର୍ଶ ବାଜିଲା ପରେ ଜୀବନ୍ତ ଭଳି ଦେଖାଯାଉଛନ୍ତି ଏସବୁ କଣ୍ଢେଇ। ଡ୍ୟାନ୍ସିଂ ଡଲ୍ ସହିତ ବିଭିନ୍ନ ଦେବାଦେବୀ, ମନ୍ଦିର, ଋଷି ମହର୍ଷି ସଦୃଶ କଣ୍ଢେଇ ରହିଛି। ଏସବୁ ଦେଖିବାକୁ ମିଳିଛି ତାମିଲନାଡୁ କୋଇମ୍ବାଟୁର ପୁମ୍ପୁହରରେ ଚାଲିଥିବା କୋଲୁ ଫେଷ୍ଟରେ। ମାଟି, କାଠ, କାଗଜ, ରଙ୍ଗ ଆଦି ସାହାଯ୍ୟରେ ନିର୍ମିତ ହୋଇଛି ଏସବୁ କଣ୍ଢେଇ। ଲେମ୍ବୁ, ପନିପରିବା, ଫଳ ଆଦି ବି ଶିଳ୍ପୀଙ୍କ ହାତରେ ଯେପରି ସତେଜ ହୋଇଉଠିଛି। ଦେଖିବାକୁ ମିଳିଛି ଭଳିକି ଭଳି ଡଲ୍ ସେଟ୍। ରାମାୟଣ, ମହାଭାରତ, କ୍ରିକେଟ ଆଦି ନାଁରେ ଡଲ୍ ସେଟ୍ ରହିଛି। ଦର ବି 15 ଟଙ୍କାରୁ ନେଇ 12,000 ଟଙ୍କା ଯାଏ ରହିଛି। ତେବେ ଏଥର ପ୍ରାୟ 15 ଲକ୍ଷ ଟଙ୍କାର ବ୍ୟବସାୟ ହେବ ବୋଲି ଲକ୍ଷ୍ୟ ରଖିଛନ୍ତି ଆୟୋଜକ।
This year in Kolu, we have paper mache dolls and we have matchstick based toys and Etikoppaka toys, Varanasi toys, models. There are certain types of models here. This year we have highlighted the Ramar Koil temple is the highlighted temple model in this year.
Navratri ଉପଲକ୍ଷେ ଏହି ଫେଷ୍ଟର ଆୟୋଜନ ହୋଇଥାଏ। ନବରାତ୍ରି ପୂର୍ବରୁ ଆୟୋଜିତ କୋଲୁ ଫେଷ୍ଟରୁ ବିଶେଷ କରି ଝିଅ ବୋହୂମାନେ କଣ୍ଢେଇ କିଣିଥାନ୍ତି। କିଏ ଘର ସଜାଇବା ପାଇଁ ନେଇଥାଏ ତ ଆଉ କେହି କେହି କାହାକୁ ଗିଫ୍ଟ ଆକାରରେ ଦେଇଥାନ୍ତି। ଶହ ଶହ ବର୍ଷ ପୂର୍ବରୁ ଚାଷୀମାନେ ସେମାନଙ୍କ କ୍ଷେତରୁ ମାଟି ଆଣି କାଦୁଅରେ କଣ୍ଢେଇ ତିଆରି କରୁଥିଲେ। ହେଲେ ଯୁଗ ବଦଳିବା ସହିତ କଣ୍ଢେଇର ରୂପରେଖ ବି ବଦଳି ଯାଇଛି। ମାଟି ବଦଳରେ ଏବେ କାଠ, କାଗଜ ଆଦିରେ ତିଆରି ହେଉଛି ଏସବୁ ସୁନ୍ଦର ସୁନ୍ଦର କଣ୍ଢେଇ। ତେବେ ଏଥର କରୋନା ପାଇଁ ମାନ୍ଦା ପଡ଼ିଯାଇଛି କୋଲୁ ଫେଷ୍ଟ। ବ୍ୟୁରୋ ରିପୋର୍ଟ, ଓଟିଭି।